Lesson 1, Fun with English, The Monkey from Raigarh. Session 1, Socialization Pre-Reading. Look at the picture. In one of the pictures, a monkey is riding a tiger. Will the monkey be happy riding a tiger? In the other picture, the tiger is there, but the monkey is not there. Where did the monkey go? Let's read the poem and enjoy it. ତ ପିଲାମାନେ, ଆମେ ଏ ସେଣ୍ଟେନ୍ସକୁ ଯଦି ଓଡ଼ିଆରେ ଅନୁବାଦ କରିବା, ତେବେ ଏହା ଏହିପରି ହେବ। ତ ଆମକୁ ପିକ୍ଚର ଦୁଇଟାକୁ ଦେଖିବା ପାଇଁ କୁହାଯାଉଛି, ଯେମିତିକି look at the picture. In one of the pictures, a monkey is riding a tiger. ଗୋଟିଏ ପିକ୍ଚରରେ କ'ଣ ହେଉଛି? ମାଙ୍କଡ଼ଟି ବାଘ ଉପରେ ବସି ଆରୋହଣ କରି ସେ କୁଆଡ଼େ ବୁଲିବା ପାଇଁ ଯାଉଛି। ତ ଏଇଠି ଆହୁରି ଗୋଟେ ପ୍ରଶ୍ନ ପଚରାଯାଇଛି ଯେ will the monkey be happy riding a tiger? ମାଙ୍କଡ଼ କ'ଣ ଖୁସି ହେବ ଗୋଟେ ବାଘ ଉପରେ ବସିକି ବୁଲିଯିବା ପାଇଁ? କାହିଁକିନା in the other picture the tiger is there, but the monkey is not there. କିନ୍ତୁ ଆଉ ଗୋଟେ ପିକ୍ଚର ବା ଛବିରେ କ'ଣ ଦେଖାଯାଉଛି ନା ବାଘ ହିଁ ଅଛି, କିନ୍ତୁ ମାଙ୍କଡ଼ ତା ଉପରେ ନାହିଁ। ତ ସେଥିପାଇଁ ଆହୁରି ଗୋଟେ ପ୍ରଶ୍ନ ଏଇଠି ପଚରାଯାଉଛି, where did the monkey go? ଯଦି ଫାର୍ଷ୍ଟ ପିକ୍ଚର ମାଙ୍କଡ଼ ଅଛି ଆଉ ଦ୍ୱିତୀୟ ପିକ୍ଚରରେ ମାଙ୍କଡ଼ ନାହିଁ, ତେବେ ମାଙ୍କଡ଼ଟି ଗଲା କୁଆଡ଼େ? ତ let's read the poem and enjoy it. ତ ବର୍ତ୍ତମାନ ଆମେ ପଏମ୍ଟାକୁ ପଢ଼ିବା ଏବଂ ବୁଝି ନେବା ଯେ ଘଟଣା କ'ଣ। ଗୋଟେ ଜାଗାରେ ମାଙ୍କଡ଼ ଅଛି, ଆଉ ଗୋଟେ ଜାଗାରେ ମାଙ୍କଡ଼ ନାହିଁ। ତ ଆମେ ଯେତେବେଳେ ଏହି ପଏମ୍ଟାକୁ ପଢ଼ିବା, ତ ଆମେ ବୁଝିପାରିବା ତ କ'ଣ ହେଇଛି ମାଙ୍କଡ଼ର। ତ ପ୍ରଥମେ ଆମେ ପଏମ୍ଟିକୁ ପଢ଼ି ନେବା। There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh. ତ ପିଲାମାନେ, ଏହି କବିତାରେ ବା ପଏମ୍କୁ ଆମେ ଓଡ଼ିଆରେ ଅନୁବାଦ କଲେ ଏହା ଏହିପରି ହେବ। There was a monkey from Raigarh who rode on a tiger. ତ ରାଇଗର ଗୋଟିଏ ଜାଗା ଯେଉଁଥିରେ କି ଏଇ ମାଙ୍କଡ଼ଟି ଆସିଅଛି। ସେ ମାଙ୍କଡ଼ଟି କ'ଣ କରୁଛି ନା ବାଘ ଉପରେ ବସି ସେ ବୁଲିବା ପାଇଁ ଯାଉଛି। ତ there was a monkey from Raigarh who rode on a tiger. They returned from the ride with the monkey inside. ଯଦି ବା ସେମାନେ ବୁଲିବା ପାଇଁ ଗଲେ, ଫେରିଲା ବେଳେ କ'ଣ ହେଇଛି? With the monkey inside. ଯେତେବେଳେ ସେ ଫେରିଲେ, ସେତେବେଳେ ମଙ୍କି ମାଙ୍କଡ଼ଟା କେଉଁଠି ଅଛି? ବାଘ ଉପରେ ନାହିଁ, ବାଘ ଭିତରେ ଅଛି। ଭିତରେ ମାନେ କେଉଁଠି? ପେଟ ଭିତରେ। And the smile on the face of the tiger. There was a monkey from Raigarh. ଯେତେବେଳେ ସେ ଫେରିଲେ, ମାଙ୍କଡ଼ଟି ବାଘର ପେଟ ଭିତରେ ଅଛି। ସେତେବେଳେ ବାଘ କ'ଣ କରୁଛି? ବାଘର ମୁହଁ ପୁରା ହସ ହସ ଲାଗୁଛି। କ'ଣ ପାଇଁ ଲାଗୁଛି? କାହିଁକିନା ବାଘଟା ମାଙ୍କଡ଼କୁ ଖାଇ ଦେଇଛି। ସେଥିପାଇଁ ସେ ବହୁତ ହସ ହସରେ ସେଇ ଜାଗାରୁ ଫେରିଛି। There was a monkey from Raigarh. Raigarh ଗୋଟିଏ ଜାଗା ଯେଉଁଥିରେ କି ଏଇ ମାଙ୍କଡ଼ଟି ଆସିଥିଲା। ତ ଆମେ ବୁଝିଲୁ, ଗୋଟେ ପିକ୍ଚରରେ ଦୁଇ ଜଣ ଅଛନ୍ତି, ବାଘ ମାଙ୍କଡ଼, ଆଉ ଗୋଟେ ପିକ୍ଚର ଖାଲି ବାଘ ଅଛି। ତାମାନେ କ'ଣ? ବାଘଟା ମାଙ୍କଡ଼କୁ ଧରିକି ଗଲା, ବାଟରେ ତାକୁ ଖାଇକିରି ଏକୁଟିଆ ହସ ହସ ମନ ଖୁସିରେ ସେ ଫେରିଲା। ତ ପିଲାମାନେ, ଏଥିରେ ଆମେ ବୁଝିପାରିଲୁ ଯେ ଆମର ପଏମ୍ର ସାରାଂଶଟା କ'ଣ। ତେବେ ଠିକ୍ ଅଛି, ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who are there in the poem? ପଏମ୍ରେ କିଏ କିଏ ଅଛନ୍ତି? A monkey and a tiger are there in the poem.
ଗୋଟିଏ ମାଙ୍କଡ଼ ଏବଂ ଗୋଟିଏ ବାଘ ପଏମ୍ରେ ଅଛନ୍ତି। Who rode on a tiger? The monkey rode on a tiger. The monkey was from Raigarh. Raigarh ଗୋଟେ ଜାଗା ଯେଉଁଠି ସେ ମାଙ୍କଡ଼ଟି ଆସିଥିଲା। What does they stand for? They stands for both monkey and tiger. They ମାନେ ଦୁଇ ଜଣଙ୍କୁ ବୁଝାଉଛି, ମାଙ୍କଡ଼ ଏବଂ ବାଘକୁ। Where was the monkey when they came from? ଯେତେବେଳେ ସେ ଫେରିଲେ, ସେତେବେଳେ ମାଙ୍କଡ଼ ଏଠି କୋଉଠି ଥିଲା? The monkey was inside the tiger when they came back. Who was smiling? କାହାର ମୁହଁ ହସ ହସ ଥିଲା? The tiger smiling. କ'ଣ ପାଇଁ? କାହିଁକିନା ସେ ମାଙ୍କଡ଼କୁ ତାର ଭୋଜନ କରିସାରିଥିଲା, ସେଥିପାଇଁ ସେ ମନ ଖୁସିରେ ଫେରିଥିଲା। Why was the tiger smiling? ଏଇଟା ପଢ଼ିଲେ, କ'ଣ ପାଇଁ ସେ ହସୁଥିଲା। ତ ଏବେ question number 8। What is Raigarh? The name of a person or place? Raigarh ଗୋଟେ ପର୍ସନର ନାମ କି ପ୍ଲେସ୍ର ନାମ ପଚରାଯାଉଛି। ତ ଆମେ ଜାଣିଲୁ ଗୋଟେ ପ୍ଲେସ୍, କାହିଁକିନା ସେ ଜାଗାରୁ ମାଙ୍କଡ଼ ଆସିଥିଲା। So Raigarh is the name of a place. Question number 9. How do you know it is the name of a place? It is the name of a place because the monkey came from Raigarh, and the name of a place always starts with capital letter. ତ ଏହା ହେଉଛି କ୍ୱେଶ୍ଚିନ୍ ଆନ୍ସର୍। ତ ଫ୍ରେଣ୍ଡ, ଆମେ ତ ପିଲାମାନେ, ଆମେ ଏଇ ପଏମ୍ରୁ ବା କବିତାରୁ କ'ଣ ଶିଖିଲେ ଯେ କେବେ ମଧ୍ୟ ଯାହା ବି ଆମେ ଭବିଷ୍ୟତରେ ଡିସିସନ୍ ନେଉଛୁ କି ବର୍ତ୍ତମାନ ପରିସ୍ଥିତିରେ ଡିସିସନ୍ ନେଉଛୁ, ତନ୍ଦ୍ରା ହେଇକିରି କି ଖୁସି ହେଇକିରି କୌଣସି ଜିନିଷ ଆମେ ତରତର ହେଇକି ଡିସିସନ୍ ନେବାନି, ନିଷ୍ପତ୍ତି ନେବାନି, ଯାହାଫଳରେ କି ଆମେ ଅସୁବିଧାରେ ପଡ଼ିବାନି। ଅତ୍ୟଧିକ ଖୁସି ହେଇକି ବି ନାହିଁ କି ମନ ଦୁଃଖରେ ବି କୌଣସି ଆମେ ଡିସିସନ୍ ନେବା ନାହିଁ, ଯାହାକି ଆମକୁ ଭବିଷ୍ୟତରେ ଅସୁବିଧାରେ ପକାଇବ। ମାଙ୍କଡ଼ ଯେମିତି କିଛି ନ ବୁଝି ଜଷ୍ଟ ସେ ମନ ଖୁସିରେ ବାଘ ଉପରେ ଡିଆଁ ମାରିକି ବସିଲା ଆଉ ଗଲା, କିନ୍ତୁ କ'ଣ ସେ ଫେରିଲା? ନାଇଁ। ସେଥିପାଇଁ ଆମେ ଯେବେ ବି କିଛି ବି ଆମେ ସଂକଳ୍ପ ନେଉଛୁ ବା ଡିସିସନ୍ ନେଉଛୁ, ଆମେ ଭାବି ଚିନ୍ତା କରିକି ନେଲେ ଆମକୁ ଜୀବନରେ ସଫଳତା ମିଳିବ।